ହେଲା ଜଗା ଦର୍ଶନ। ଆସନ୍ତା 21ରୁ ଶ୍ରୀମନ୍ଦିରରେ ସହଜ ହେବ ଜଗା ଦର୍ଶନ। ଜଗା ଦର୍ଶନ ନେଇ କଟକଣା କୋହଳ କଲା ଶ୍ରୀମନ୍ଦିର ପ୍ରଶାସନ। ଏଣିକି ଦର୍ଶନ ପାଇଁ ଆବଶ୍ୟକତା ପଡ଼ିବନି ଟିକା ପ୍ରମାଣପତ୍ର। ମାସ୍କ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ ବାଧ୍ୟତାମୂଳକ। ଛତିଶା ନିଯୋଗ ବୈଠକରେ ହେଲା ନିଷ୍ପତ୍ତି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷାନ କୁମାରଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ସୋମବାର 11 ଜିଲ୍ଲାକୁ ପୋଲିଂ ପାର୍ଟି ଯାଇଥିବା ବେଳେ ମଙ୍ଗଳବାର 19ଟି ଜିଲ୍ଲାକୁ ପୋଲିଂ ପାର୍ଟି ଯିବେ। 16 ତାରିଖ ଦିନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଭୋଟରମାନେ କିପରି ଭୋଟ ଦେବେ ସେନେଇ ଅବଗତ କରାଇଲେ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ପ୍ରତିଦ୍ୱନ୍ଦିତା କରୁଥିବା ଏକାଧିକ ପ୍ରାର୍ଥୀଙ୍କୁ ଭୋଟ ଦେଲେ ତାହା ନାକଚ ହେବ। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଜମତରା ଗ୍ୟାଙ୍ଗର ଦୁଇ ଠକ। ଦୁଇ ଜଣଙ୍କୁ ଗିରିଡିରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। କେୱାଇସି ଅପଡେଟ୍ କରିବା ନାଁରେ 66 ଲକ୍ଷ ଠକିଥିଲା ଦୁଇ ଜଣିଆ ଗ୍ୟାଙ୍ଗ। ଝାଡ଼ଖଣ୍ଡରେ ରହି ଓଡ଼ିଶା ଲୋକଙ୍କ ଆକାଉଣ୍ଟରୁ ଲୁଟିଥିଲା ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଏବେ ସମଗ୍ର ବିଶ୍ୱରେ କ୍ରିକେଟ ଫ୍ୟାନ୍ସ ଆଇପିଏଲ୍କୁ ଚାହିଁ ରହିଛନ୍ତି। ଆଇପିଏଲ୍ ନିଲାମୀ ସରିଯାଇଛି। ଆଇପିଏଲ୍ ନିଲାମୀ ପରେ ଏବେ କ୍ରିକେଟ ଫ୍ୟାନ୍ସଙ୍କ ନଜର ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍ ଉପରେ। ସିରିଜ୍ର ପ୍ରଥମ ମ୍ୟାଚ୍ କଲିକତା ଇଡେନ୍ ଗାର୍ଡେନରେ ଖେଳାଯିବ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କ କହୁଣୀରେ ଆଘାତ ଲାଗିବାରୁ ପ୍ରଥମ ଟି-20 ଖେଳିବେ ନାହିଁ। ପ୍ରଥମ ଟି-20 ମ୍ୟାଚ୍ରେ କେଏଲ୍ ରାହୁଲ ନୁହେଁ, ରୋହିତ କରିବେ ଓପନିଂ। ବଲିଉଡ ଅଭିନେତ୍ରୀ ସୋନମ କପୁରଙ୍କ ସ୍ୱାମୀ ତଥା ବରିଷ୍ଠ ଉଦ୍ୟୋଗପତି ଆନନ୍ଦ ଆହୁଜାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଏକ ବିଦେଶୀ ସିପିଂ କମ୍ପାନୀ ଆନନ୍ଦଙ୍କ ବିରୋଧରେ ଆଣିଛି ଅର୍ଥ ଜାଲିଆତି ଅଭିଯୋଗ। ସୂଚନା ମୁତାବକ, ଆନନ୍ଦ ଆହୁଜା 2022 ଜାନୁଆରୀ ମାସରେ ଏକ ଅନ୍ତର୍ଜାତୀୟ ସିପିଂ କମ୍ପାନୀକୁ ତାଙ୍କର କଷ୍ଟମର ସର୍ଭିସ ବିରୋଧରେ ଟ୍ୱିଟ୍ କରିଥିଲେ। କମ୍ପାନୀର ଇନଭଏସ୍ ସହ ଆନନ୍ଦ ଜାଲିଆତି କରିଥିବା କମ୍ପାନୀ ପକ୍ଷରୁ ଅଭିଯୋଗ ହୋଇଛି।